ଆଜି ସାର୍ଙ୍କ ସ୍କୁଲରେ ସାର୍ ମାନେ ଆସିଥିଲେ ଖବର ନଦେଇ। ଭାଗ୍ୟକୁ ଚିକେନଟେ ଥିଲା, ଆଉ ସେଇଥିରେ ଆଜି କାମ ଚଳେଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆଜି ରବିବାର, ଚିକେନଟେ ନହେଲେ କ'ଣ ଭଲ ଲାଗିବ କି? ତା ପୂର୍ବରୁ ଗୋଟିଏ ହୋମମେଡ଼୍ ଗରମ ମସଲା ଏଠି ବନଉଛି। ତା ପାଇଁ ଏଇଠି ସବୁ ଦେଇଦେଇଛି। ସେଥିରୁ ଗୋଟେ ବଢ଼ିଆ ବାସ୍ନା ଆସିଲା, ତାପରେ ତାକୁ ବାହାର କରିଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡବାରେ ରଖିଦେବି। ଯେବେ ବି ନିରାମିଷ ଯାହା ବି ବନେଇବେ, ସେଇଥିରେ ପକାଇଲେ ଭଲ ଲାଗିବ। ଏବେ ଗୋଟେ ଛୋଟ ଗ୍ୟାସ୍ରେ ଭାତ ବସେଇବି। ଭାତ ଏଠି ଭାତ ଫୁଟିଲାଣି, ଆଉ ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ, ଭଲସେ ହେଇନାହିଁ। ତାପରେ ଏଇଠି ସବୁ ବନେଇବି ବୋଲି ଏଇଠି ସବୁ କାଟି ଦେଇଛି। ଆଜିର ଆଇଟମ୍ ଥିଲା ଭାତ, ଚିକେନ୍ ଆଉ ଟମାଟୋ ଖଟା ଆଉ ସାଲୁଟୁ ଆଉ ପାମ୍ପଡ଼। ଏବେ ଚାଲ, ନାଲି ନାଲି ଟମାଟୋକୁ ଆମେ କରେଇରେ ପକେଇକି ଖଟାଟେ ବନେଇଦେଲୁ। ତାପରେ ଏବେ ଚିକେନ୍ ଚାଲ ବନେଇବା। ଏବେ ଚିକେନରେ ହଳଦୀ, ଅଳ୍ପ ପରିମାଣରେ ଲୁଣ, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ, ଏମିତି ଦେଇ ଦେଇ ତିନି ଥର ଲୁଣ ଦେଇଦେଲି। ତାପରେ ସେଥିରେ ଏବେ ଟିକେ ସୋରିଷ ତେଲ ପକାଇ ଦେଉଛି। ଏବେ ତାକୁ ହାତରେ ଭଲସେ ପୁରା ମିକ୍ସ କରିଦେଲି। ଏବେ ଗୋଳେଇକି ଭଲସେ ଥାଳି ଗୋଟେ ଢାଙ୍କିକି ରଖିଦେଲି। ଏବେ ଏଇଠି କାଟିଛି ରାନ୍ଧିବି ବୋଲି ଚିକେନ୍। ଏବେ କଢ଼େଇରେ ଏବେ ତେଲ ପଡ଼ିଲା। ତାପରେ ଏବେ ସେଥିରେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ସୋରିଷ ତେଲରେ ଟିକେ ଭଲ କଲର୍ ଆସେ। ତାପରେ ଏବେ ସେଥିରେ ସବୁ ଗୋଟା ମସଲା ଯେମିତି ଅଛି, ସେ ଗୋଟା ମସଲା ସବୁ ଆଡ଼୍ କରିଦେଲି। ଏବେ ସେଥିରେ ପିଆଜ ପକାଇକି ତାକୁ ପିଆଜକୁ ଭଲସେ ଲାଲି ହେବା ଯାଏ ପୁରା ଭାଜିବି। ଏବେ ସେଇଥିରେ ପକାଇଲି ଅଦା ରସୁଣ ପେଷ୍ଟ। ତାକୁ ଭଲସେ ପିଆଜ ସାଙ୍ଗରେ କଷିଦେଲି। ସେ ହେଇଗଲା ପରେ ଏବେ ଦେଲି ସେଥିରେ ଟମାଟୋ। ତାକୁ ବି ମସଲା ସବୁ ଭଲକି କଷିଦେଲି। ଏବେ ସବୁ ଗୁଣ୍ଡ ମସଲା ଯେମିତି ଅଛି ଆଡ଼୍ କଲି ସେଥିରେ ସବୁ ଗୁଣ୍ଡ ମସଲା। ତାପରେ ଏଇଠି କାଟିକି ରଖିଥିଲି ଧନିଆ ପତ୍ର ବି ପକାଇଦେଲି। ଏବେ ଟିକେ ପାଣି ଦେଇଦେଲି, କାହିଁକି ମସଲା ଲାଗିବନି ବୋଲି ଟିକେ ପାଣି ଦେଇଦେଲି। ତାପରେ ଏବେ ଟିକେ ହଳଦୀ ଗୁଣ୍ଡ ବି ସେଥିରେ ଟିକେ ପକାଇଦେଲି। ଏବେ ଚିକେନକୁ ଦେଇଦେବା। ମସଲା ଅଲରେଡ଼ି ରେଡ଼ି ହେଇଗଲାନି। ଏବେ ଚିକେନ ସେଥିରେ ଦେଇଦେଲି। ଆଉ ଆଗରୁ କାଟିକି ରଖିଥିଲି ଆଳୁ ସବୁ, ସେଥିରେ ବି ତାକୁ ଭଲସେ ଧୋଇଦେଲି ଆଳୁକୁ, ତାପରେ ସେଥିରେ ବି ଦେଇଦେଲି। ଚିକେନ୍ ଆଉ ଆଳୁ ଭଲସେ କଷିଦେଲି ପୁରା। ଏବେ ତାକୁ ଢାଙ୍କିଦେଲି, ଗ୍ୟାସ୍ ଆଞ୍ଚ ଟିକେ କମ୍ କରିଦେଲି। ଏବେ ତାକୁ ଅଲମୋଷ୍ଟ ହେଇଗଲାନି ପାଖାପାଖି, ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ, ହେଇନାହିଁ। ଏବେ ମସଲାରୁ ତେଲ ବାହାରି ସାରିଲାନି, ଚିକେନ୍ ବି ସିଝିଗଲାନି। ଏବେ ସେଥିରେ ପାଣି ଦେଇଦେଉଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଧନିଆ ପତ୍ର କାଟିକି ରଖିଛି ଆଉ ଗରମ ମସଲା, ତାକୁ ଏବେ ପକାଇଦେଲି। ଅଲମୋଷ୍ଟ ହେଇଗଲା। ଆଉ ଚାଲ ଏବେ ବନେଇବା ପାମ୍ପଡ଼। ସେ ପାଇଁ କଡ଼େଇ ବସେଇ ସେଥିରେ ତେଲ ଦେଇଦେଲି। ପାମ୍ପଡ଼କୁ ଏଇଠି ଛାଣିଦେଲି, ଗୋଟେ ଗୋଟେ କରି ଛାଣୁଛି। ପାମ୍ପଡ଼ ଛଣା ଏଠି ସରିଗଲା।
ତାପରେ ଏବେ ବନେଇବା ସାଲୁଟୁ। ସାଲୁଟୁ ସେଥିରେ ଟମାଟୋ, ପିଆଜ, ଆଉ କିଛି ନାହିଁ। ସେଥିରେ ଏବେ ଟିକେ ଦହି ଦେଇଦେଲି, ଆଉ ଧନିଆ ପତ୍ର, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଜିରା ଗୁଣ୍ଡ ସବୁ ପକାଇଦେଲି ଏଥିରେ। ଆଉ ତାକୁ ଭଲସେ ଗୋଳେଇ ଦେଲି ହାତରେ। ହାତରେ ଭଲସେ ବନେଇଦେଲି। ରେଡ଼ି ହେଇଗଲା ମୋର। ଏବେ ଚିକେନ୍ ଝୋଳଟା କେମିତି ହେଇଛି ଦେଖନ୍ତୁ ସମସ୍ତେ। ସେସବୁ ସରିଲା, ଏବେ ରୋଷେଇ ଘର ଏବେ ସଫା କରିଦେଲି, ଗ୍ୟାସ୍କୁ ଭଲସେ କ୍ଲିନ୍ କରିଦେଲି। ଚିକେନ୍ ବନେଇଥିଲି, ଚାରିଆଡ଼େ ତେଲ ଛିଟକିଥିଲା, ତ ଏବେ ତାକୁ ଭଲକି ସଫା କରିଦେଲି। ସବୁଠି ଧୋଇ ପୋଛି ଭଲସେ ରଖିଦେଲି। ଏବେ ଏଇଠି ଭାତ ବାଢ଼ୁଛି। ସାର୍ ମାନେ ସବୁ ଆସିଗଲେନି, ଏବେ ଏଇଠି ବାଢ଼ାବୁଢ଼ି ଚାଲିଛି। ଏବେ ଏଇଠି ସବୁ ବସିକି ଖାଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.